ଶନିଚନ୍ଦ୍ର ଯୋଗକୁ ଅର୍ଦ୍ଧନାରୀଶ୍ୱର ଯୋଗ କୁହାଯାଏ। କାହିଁକି କୁହାଯାଏ, ମୁଁ ନିଶ୍ଚୟ କହିବି। ଆକୁ ସାଧାରଣ ଭାବରେ ସମସ୍ତେ କହିଦେଇଥାନ୍ତି ବିଷ ଯୋଗ। ଶନିଚନ୍ଦ୍ର ଯୋଗ ବିଷ ଯୋଗ, ପ୍ରବ୍ରଜ୍ୟା ଯୋଗ, ସନ୍ନ୍ୟାସ ଯୋଗ କୁହାଯାଇଥାଏ। ଚନ୍ଦ୍ର ମୌଳି ଯୋଗ ମଧ୍ୟ କୁହାଯାଇଥାଏ। ଶନି ହେଉଛନ୍ତି, ଶନିଚନ୍ଦ୍ର ହେଉଛି ଯୋଗ। ଶନି ହେଲେ କିଏ? କର୍ମଦାତା। ଚନ୍ଦ୍ର ହେଲେ ମାଇଣ୍ଡ। ଯେଉଁମାନଙ୍କର ଏଇ ଯୋଗ ଥାଏ, ତାଙ୍କର କର୍ମ ଆଉ ମନ, ମାନସିକ ଶକ୍ତି, ଏଇ ଦୁଇଟାକୁ ନେଇକି ସେମାନେ ବହୁତ ତାଙ୍କୁ ଦଣ୍ଡ ମିଳିଥାଏ। ଶନି ହେଉଛନ୍ତି, ତାଙ୍କର ଇଷ୍ଟ ହେଲେ ମହାଦେବ, ଚନ୍ଦ୍ରଙ୍କର ଇଷ୍ଟ ହେଲେ ବି ମହାଦେବ, ଶନିଙ୍କର ଗୁରୁ ହେଲେ ମହାଦେବ। ଏଇ ଯୋଗ ଯେଉଁମାନଙ୍କର ଥାଏ, ସେମାନେ ବହୁତ ଶିବ ଭକ୍ତ ହୁଅନ୍ତି। ଶିବଙ୍କର ବହୁତ କୃପା ମିଳେ। ମହାଦେବ ବି ବିଷ ପାନ କରିଥିଲେ, ତେଣୁ ଇଏ ଗୋଟେ ବିଷ ଯୋଗ। ଏମାନେ ହେଉଛନ୍ତି 1-7 ଆକ୍ସେସ୍ର ଶନିଚନ୍ଦ୍ର ବିଷ ଯୋଗ। କାରଣ ଚନ୍ଦ୍ର ହେଉଛି କେଉଁ ଘରର ଅଧିପତି? କର୍କଟ ଘରର ଅଧିପତି। ଶନି ହେଉଛନ୍ତି କେଉଁ ଘର? ମକର ଘରର ଅଧିପତି। ଏକ୍ଜାକ୍ଟ ବିପରୀତ ଦିଗରେ। ଆକୁ କୁହାଯାଏ 1-7 ଆକ୍ସେସ୍। 1-7 ହେଲେ ସ୍ୱାମୀ ସ୍ତ୍ରୀ କୁହାଯାଇଥାଏ। ଏଣୁ ସେଥିପାଇଁ କି ଅର୍ଦ୍ଧ ନାରୀଶ୍ୱର କୁହାଯାଏ। ସେଇଠି ଚନ୍ଦ୍ର ହେଲେ ମା ପାର୍ବତୀ, ଶନି ହେଲେ ମହାଦେବ। ଶନିଙ୍କ ପାଖରେ ମହାଦେବଙ୍କ ଶକ୍ତି ଥାଏ, ଚନ୍ଦ୍ରମାଙ୍କ ପାଖରେ ମା ପାର୍ବତୀଙ୍କ ଶକ୍ତି ଥାଏ। ତେଣୁ ଏଇ ଦୁଇଟା ଯୋଗ ଯେତେବେଳେ ହେଇଗଲା, ଅର୍ଦ୍ଧ ନାରୀଶ୍ୱର ଯୋଗ ହେଇଗଲା। ଏଇ ଯୋଗରେ କ'ଣ ହୁଏ? ସେ ବ୍ୟକ୍ତି ବହୁତ କର୍ମ କରେ, ବହୁତ ତାଙ୍କୁ ହ୍ୟୁମିଲେସନ୍ ମିଳିଥାଏ, ଦୁଃଖ ଯନ୍ତ୍ରଣା କଷ୍ଟ ସବୁ ମିଳିଥାଏ। କିନ୍ତୁ ସେମାନେ ଯଦି ୟାକୁ ସବୁ ସହିବେ, ଆଉ ଏମାନେ ବହୁତ ସୋସାଇଟି ପାଇଁ କାହିଁ କରିଥାନ୍ତି। ଯେମିତି ମହାଦେବ ବିଷ ପାନ କଲେ ସୃଷ୍ଟିକୁ ବଞ୍ଚିବା ପାଇଁକି, ଦେବତାମାନଙ୍କର ଦୁଃଖକୁ ସେମାନେ କଷ୍ଟରୁ ଉଦ୍ଧାର କରିବା ପାଇଁକି, ସାରା ବିଶ୍ୱକୁ ବ୍ରହ୍ମାଣ୍ଡକୁ ରଖିବା ପାଇଁକି ସ୍ୱୟଂ ବିଷ ପାନ କରିଥିଲେ। ଏ ବ୍ୟକ୍ତିମାନେ ମଧ୍ୟ ସେମିତି ସମାଜ ପାଇଁକି କିଛି ଭଲ କରିବା ପାଇଁକି ନିଜେ କଷ୍ଟ ପାଇଥାନ୍ତି, ବିଷ ପିଇଥାନ୍ତି, ପରିଶ୍ରମ କରିଥାନ୍ତି, ମାନସିକ ପୀଡ଼ା ମିଳିଥାଏ, ଶାରୀରିକ ବହୁତ ପରିଶ୍ରମ କଲେ ବି ତାଙ୍କୁ ସାଙ୍ଗେ ସାଙ୍ଗେ କିଛି କ୍ୟାରିୟର ଭଲ ହୁଏ ନା, ରିଲେସନ୍ କଟିଯାଏ, ଏକୁଟିଆ ବି ହେଇଯାଇଥାନ୍ତି। ଏମାନେ ବିଷ ପାନ କରିଥାନ୍ତି, ଯେଉଁଟାକି କୁହାଯାଇଥାଏ ବିଷ ଯୋଗ। ଏମାନେ ଏକୁଟିଆ ରହିକି କାମ କରିବାକୁ ପଡ଼ିଥାଏ, କାରଣ ଏକୁଟିଆ ହେଇକି କାମ କଲେ କାମ ବହୁତ ଭଲ ବି ହେଇଥାଏ। ସେଥିପାଇଁକି ଏମାନେ ଏକୁଟିଆ ହେଇଯାଇଥାନ୍ତି। ଏଇ ଯୋଗ ଥିବା ବ୍ୟକ୍ତି ବହୁତ ବଡ଼ ବଡ଼ ପଲିଟିକାଲ ଲିଡର ଥାଆନ୍ତି, ବହୁତ ଭଲ ଆର୍ଟିଷ୍ଟ ଥାଆନ୍ତି, ବହୁତ ଦିଗରେ ସକ୍ସେସ୍ ବି କରିଥାନ୍ତି। କିନ୍ତୁ ଯଦି ଏମାନେ ଧୈର୍ଯ୍ୟର ସହିତ ଲାଇଫରେ କାମ କରି ଚାଲିଲେ, କେଉଁଠି ଅଟକିଲେନି, ପରିଶ୍ରମ କଲେ, ସବୁ ପେ କରିଦେଲେ, ଏମାନଙ୍କୁ ଏତେ ସଫଳତା ମିଳେ ଯେ ଯେତେ ସବୁ ବହୁତ ବଡ଼ ବଡ଼ ଲୋକ, ଯେମିତି ବିବେକାନନ୍ଦଙ୍କର ଜାତକରେ ବି ଶନିଚନ୍ଦ୍ର ଯୋଗ ଥିଲା। ଫେସବୁକ୍ର ଯେ ଫାଉଣ୍ଡର ମହେନ୍ଦ୍ର ସିଂ ଧୋନି, କ୍ରିକେଟ ପ୍ଲେୟାର, ଆଙ୍କର ବି ଶନିଚନ୍ଦ୍ର ବିଷଯୋଗ ଥିଲା। ଇନ୍ଦିରା ଗାନ୍ଧୀଙ୍କର, ଶୀଲା ଦୀକ୍ଷିତଙ୍କର ମଧ୍ୟ ଶନିଚନ୍ଦ୍ର ବିଷଯୋଗ ଥିଲା। ବହୁତ ସବୁ ବଡ଼ ବଡ଼ ଲୋକ ଯିଏ ଅଛନ୍ତି, ସେମାନଙ୍କର ଜାତକରେ ବି ଶନିଚନ୍ଦ୍ର ବିଷଯୋଗ ଥାଏ। ଖାଲି ଶନିଚନ୍ଦ୍ର ଯୋଗ ହେଲେ ନିରାଶ ହେବା, ଦୁଃଖୀ ହେବା ଆଦୌ ନୁହେଁ। ଏଇ ଯୋଗ ଯେଉଁମାନଙ୍କର ଅଛି, ଚନ୍ଦ୍ର ହେଲା ମାଇଣ୍ଡ, ଶନି ହେଲେ କର୍ମ। ଆପଣଙ୍କୁ କର୍ମକୁ ଏକଦମ ଧୈର୍ଯ୍ୟର ସହିତ କରିବେ। ଯଦି ମାଇଣ୍ଡ ୱିକ୍ ହେଇଗଲା, ବହୁତ ଦୁଃଖୀ ହେଇଯିବେ। ଚନ୍ଦ୍ର ହେଲା ସବୁ ରିଲେସନ୍, ଶନି ହେଲେ ସବୁ କର୍ମ। ଏଣୁ ଆପଣଙ୍କୁ ସବୁ ରିଲେସନ୍କୁ ବାଲାନ୍ସ କରିକି ଯଦି କଟିଗଲେ କଟନ୍ତୁ, କିନ୍ତୁ କର୍ମ ଛାଡ଼ିବେ ନାହିଁ। ନିଜ ସହିତ ଯଦି କନେକ୍ଟ ହେବେ, ତାହେଲେ ଶନିଚନ୍ଦ୍ର ବିଷ ଯୋଗ ଯେଉଁ କୁହାଯାଉଛି, ଏ ଆଦୌ ବିଷ ଯୋଗ ନୁହଁ, ଇଏ ଅମୃତ ଯୋଗ ହେଇଯିବ। କାରଣ ଏଇ ଯୋଗର ଥିବା ବ୍ୟକ୍ତିମାନେ ହିଁ ସଫଳତା ପାଆନ୍ତି। ଯେତିକ ବହୁତ ବଡ଼ ମଣିଷ ହେଇଛନ୍ତି, ଆଉ ଯଦି ବି ଆପଣଙ୍କ ଜାତକରେ ଶନିଚନ୍ଦ୍ର ଯୋଗ ଅଛି, ଭାବି ନିଅନ୍ତୁ ଯେ ମୁଁ ବହୁତ ସଫଳତା ପାଇବି ଗୋଟେ ଲାଇଫରେ, ସୋସାଇଟି ପାଇଁକି ନିଶ୍ଚୟ କିଛି କରିବି। ଆଉ ଏମାନେ ଯେତେ ଲେବୁଲ ଛୋଟ ହଉ ବଡ଼ ହଉ, କିଛି ନା କିଛି ସୋସାଇଟି ପାଇଁକି କରିଥାନ୍ତି। ଯେମିତି ମହାଦେବ ଶନି ବିଷ ପାନ କରିକି ସମସ୍ତଙ୍କର ମଙ୍ଗଳ କଲେ। ତେଣୁ ଏମାନଙ୍କ ଭିତରେ ବହୁତ ବିଷ ଥାଏ, ଅମୃତ ବି ଥାଏ। ଏଣୁ ବିଷ ପାନ କରିଛନ୍ତି ବି ଆପଣଙ୍କୁ ମିଳିବ ମୌକା ଅମୃତ ପାନ କରିବା ପାଇଁକି, ସୋସାଇଟିର ଆଶୀର୍ବାଦ ମିଳିବ ଆଉ ସୋସାଇଟି ପାଇଁ ମଧ୍ୟ କିଛି କାମ କରିବେ। ଯେଉଁମାନଙ୍କର ଏଇ ଯୋଗ ଅଛି, ଆପଣ ରୁଦ୍ରାଭିଷେକ କରନ୍ତୁ। ସମୁଦ୍ରର କିମ୍ବା ଝରଣା ଜଳକୁ ସହିତ ଟିକେ ସମୟ ମୁହଁରେ ଦେହରେ ପକାନ୍ତୁ। ପାହାଡ଼କୁ ଯାଆନ୍ତୁ, ବସନ୍ତୁ, ମହାଦେବଙ୍କର ବହୁତ ପୂଜା କରନ୍ତୁ, ମନ୍ତ୍ର ଶୁଣନ୍ତୁ, ପାଣି ଅଧିକ ପିଅନ୍ତୁ। ଏମାନେ ବହୁତ କମ୍ ପାଣି ପିଇଥାନ୍ତି। ଆଉ ନିଜର ହେଲ୍ଥର ବହୁତ କେୟାର ନିଅନ୍ତୁ ଆଉ ମେଡ଼ିଟେସନ୍ କରନ୍ତୁ, ଶିବଙ୍କ ଭଳି ଯେମିତି ସବୁବେଳେ ମେଡ଼ିଟେସନ୍, ଆଉ କିଛି ମୁଦ୍ରା କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ।
ଯଦି ଘରୁ ଆପଣଙ୍କର ବାରମ୍ବାର ଚୋରି ହେଉଛି, ଘରର ସମସ୍ତ ବ୍ୟକ୍ତିଙ୍କର ଖାଦ୍ୟକୁ ଟିକେ ଟିକେ ଯେତେବେଳେ ଖାଉଛନ୍ତି, ମିଶିକି ଖାଆନ୍ତୁ କିମ୍ବା ଯେତେବେଳେ ବି ଖାଆନ୍ତୁ, ସମସ୍ତଙ୍କ ଖାଦ୍ୟରୁ କିଛି କିଛି ଅଂଶ ନେଇ ଆସନ୍ତୁ। ଏଇ ଖାଦ୍ୟକୁ ମିଶେଇକି କୁକୁରକୁ ଦିଅନ୍ତୁ। ରେଗୁଲାର ଶନିବାର ଦେଇ ଦେଇକି ଚାଲନ୍ତୁ କିଛି ଦିନ, ଦେଖିବେ ଆପଣଙ୍କ ଘରୁ ଚୋରି ହେବା ଧୀରେ ଧୀରେ ବନ୍ଦ ହେଇଯିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।